ପ୍ରଥମେ ତ ମୁଁ ବହୁତ ଖୁସି ଅଛି, କାରଣ ଏତେ ଆଟେମ୍ପ୍ଟ ପରେ ମୋର ଏଥର ନିଟ୍ରେ ସିଲେକ୍ସନ୍ ହେବାକୁ ଯାଉଛି। ଆଉ ମୁଁ ଦଶମ ଓ +2 ଆମର ଓଡ଼ିଆ ବୋର୍ଡ଼ରୁ ହିଁ ପଢ଼ିଥିଲି। ଆଉ କିନ୍ତୁ ସେ ଯେତେବେଳେ +2ରେ ମୋର 80% ମାର୍କ ରହିଥିଲା CHSEରେ, ତ ମୁଁ ବାହାରେ କୌଣସି କଲେଜରେ ପଢ଼ିପାରିନଥିଲି। ତ ମୁଁ ଆମ ଲୋକାଲ୍ କଲେଜରେ ଜଏନ୍ କରିଥିଲି। ସେତେବେଳେ ମୁଁ BSc ଯେତେବେଳେ କରୁଥିଲି, କିଛି ଆଇଡ଼ିଆ ନଥିଲା ନିଟ୍ ଏଇଯାକରେ କେମିତି ସିଲେକ୍ସନ୍ ହୁଏ ଆଉ ବିନା କୋଚିଂରେ କ'ଣ ପଢ଼ି ହୁଏ କି ନାହିଁ, ଏସବୁର କିଛି ଆଇଡ଼ିଆ ନଥିଲା। କିନ୍ତୁ ଯେତେବେଳେ ମୁଁ ମୋବାଇଲ ଆଣିଲି, ୟୁଟ୍ୟୁବ୍ ଦେଖିଲି ଆଉ ଆମକୁ କଲେଜରେ ଗୋଟେ ଲାପଟପ୍ ଦେଇଥିଲେ, ଯେଉଁମାନଙ୍କର ଭଲ ମାର୍କ ଆସେ ସେମାନେ ଲାପଟପ୍ ଦିଅନ୍ତି। ତ ସେଇଠୁ ମୁଁ ମୋର ପଢ଼ିବା ଆରମ୍ଭ କଲି। ତ କଲେଜରୁ ଫେରିବା ପରେ ମୁଁ ଲେକ୍ଚର କରୁଥିଲି ୟୁଟ୍ୟୁବରୁ। ତାପରେ ଦେଖିଲି ଯେତେବେଳେ ମୋର ମାର୍କ ଇମ୍ପ୍ରୁଭ୍ ହେଉନି, ମୁଁ ମୋର BScଟା ମଝିରୁ ବନ୍ଦ କରି ମୁଁ ପୁରା ନିଟ୍ ପ୍ରିପାରେସନ୍ ଆରମ୍ଭ କଲି। କିନ୍ତୁ ଗତ ବର୍ଷ ମୋର 575 ମାର୍କରେ ରହିଗଲା। ଜେନେରାଲ୍ କାଟାଗୋରୀ ହେଇଥିବାରୁ ମୋତେ ସିଟ୍ ମିଳିପାରିନଥିଲା। ତ ମୁଁ ପୁଣି ଥରେ 4 ଫେବୃଆରୀ ମାସରୁ ପଢ଼ିବା ଆରମ୍ଭ କଲି। ଯେତିକି କାଲକୁଲେଟ୍ କରିଥିଲି ସେତିକି ଆସିଛି, 635 ମାର୍କ। ଆଉ ଏଥର ମୋର ହେଇପାରେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ସିଲେକ୍ସନ୍ ହେବ। ଆଉ ମୋର ସକ୍ସେସ୍ର ସବୁଠୁ ଅଧିକ ମୁଁ ଭାଗିଦାର ତ ମୋର ବାପା ମା' ଆଉ ମୋର ଭାଇମାନେ, ମୋତେ ଯେଉଁ ସବୁ ସମୟରେ ସାହାଯ୍ୟ କରିଛନ୍ତି।